ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଗୋପାଳପୁର ଖବର ଉପରେ। ଗୋପାଳପୁରରେ ତିନି ଜିଲ୍ଲାର ବିଜୁ ଶ୍ରମିକ ସାମୁଖ୍ୟର କାର୍ଯ୍ୟକାରିଣୀ। ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାର ବିଜୁ ଶ୍ରମିକ ସାମୁଖ୍ୟ କାର୍ଯ୍ୟକାରିଣୀ ଗୋପାଳପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବିଜୁ ଶ୍ରମିକ ସାମୁଖ୍ୟ ସଭାପତି ତଥା ପଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସାଂସଦ ସିଦ୍ଧାନ୍ତ ମହାପାତ୍ର, ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ସୁଶାନ୍ତ ସିଂ, ପ୍ରଫୁଲ୍ଲ ସାମଲ, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଉଷା ଦେବୀ, ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସାମୁଖ୍ୟର ଜିଲ୍ଲା କମିଟି ଓ ପରିଚାଳନା କମିଟିର ଗଠନ ସହ ଅଣପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ଚିହ୍ନଟ କରି ପଞ୍ଜୀକରଣ କରିବା ସହ ସେମାନଙ୍କୁ ସମସ୍ତ ସୁବିଧା ପ୍ରଦାନ ନିମନ୍ତେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିସହ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି, ଆଇନ ସହାୟତା ପ୍ରଦାନ, ଶ୍ରମିକ ମଙ୍ଗଳ ପାଣ୍ଠି ଗଠନ, କ୍ଷୁଦ୍ର ଶିଳ୍ପର ବିକାଶ, ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ପ୍ରଦାନ, ଶ୍ରମିକ ମଙ୍ଗଳ ପାଣ୍ଠି ଗଠନ, କ୍ଷୁଦ୍ର ଶିଳ୍ପର ବିକାଶ, ଶ୍ରମିକମାନଙ୍କର କର୍ମଶାଳା ଗୃହ ନିର୍ମାଣ, ଭେଣ୍ଡିଂ ଜୋନ୍ ଓ ବାସଗୃହ ନିର୍ମାଣ ଆଦି ନିମନ୍ତେ ଚିଠା ପ୍ରସ୍ତାବ ଆଗତ କରାଯାଇଥିଲା।
ଆଜି ଦେଖୁଛନ୍ତି ବିଶାଳ ସମାବେଶ, ପାଖାପାଖି ଆମେ 3000 ଲୋକ ସମର୍ଥନ ତିନୋଟି ଜିଲ୍ଲାରୁ, ଗଞ୍ଜାମ, ଗଜପତି, କନ୍ଧମାଳ, ଯେଉଁମାନେ ଶ୍ରମଜୀବୀ ଲୋକ ଏ ଜିଲ୍ଲା, ଏ ଦକ୍ଷିଣ ଅଞ୍ଚଳକୁ ଯେ ତିଆରି କରୁଛନ୍ତି, ଓଡ଼ିଶାର ତିଆରି କରିବା ଅଂଶ ବିଶେଷ, ସେମାନଙ୍କ ସାମାଜିକ ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି, ସେ ଯୋଜନା କେମିତି ତାଙ୍କ ପାଖରେ ପହଞ୍ଚିବ, ତାର ମାଧ୍ୟମ ବିଜୁ ଶ୍ରମିକ ସାମୁଖ୍ୟ ହେବ। ଏହାର ସମସ୍ତ କମିଟି ଏଥିରେ ସକ୍ରିୟ ହେବ, ପଞ୍ଚାୟତ ସ୍ତରରୁ ତାଙ୍କୁ ସାମିଲ କରିବ, ଶ୍ରମ ବିଭାଗକୁ ଆଣିବ, ତାଙ୍କ ସୁରକ୍ଷାକୁ ପହଞ୍ଚାଇବ, ମାଧ୍ୟମ ହେବ। ସେହି ପରିପ୍ରେକ୍ଷୀରେ ଆଜି ଏ ବିଶାଳ ସମାବେଶ ଆରେଞ୍ଜମେଣ୍ଟ। ଏବଂ ତା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକରୁ ଅଧିକ ରାଜ୍ୟରେ 4 କୋଟି 20 ଲକ୍ଷ ଲୋକ ଭିତରୁ 2 କୋଟି ହେଉଛନ୍ତି ଶ୍ରମଜୀବୀ ଲୋକ, ତାଙ୍କ ପାଇଁ ଅଗ୍ରାଧିକାର ଭିତ୍ତିରେ ଆମ ରାଜ୍ୟ ଆଗୁଆ ରାଜ୍ୟ ସାମାଜିକ ସୁରକ୍ଷା କ୍ଷେତ୍ରରେ ଦେବା କ୍ଷେତ୍ରରେ। ନିର୍ମାଣ ଶ୍ରମିକର କାର୍ଯ୍ୟକ୍ରମ ଭାରତବର୍ଷ ଏକ ମଡେଲ ଷ୍ଟେଟ୍ ହେଇଛି। ଅସଂଗଠିତ ଶ୍ରମିକ, ସାମ୍ବାଦିକ ଭାଇମାନଙ୍କୁ ସୁରକ୍ଷା ଦେବାରେ ଭାରତବର୍ଷ କୌଣସି ରାଜ୍ୟରେ ଏଭଳି ସୁରକ୍ଷା ଭିତରକୁ ଆସିନି। ଆଉ 7 ଲକ୍ଷ ଟଙ୍କା ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା, ଯୋଜନା ବୀମା ଯୋଜନା ନୁହଁ, ଏଟା ପ୍ରତ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ଏଟା କୌଣସି ବୀମା ଫିମା ଏଥିରେ ସମ୍ପୃକ୍ତ ନାହିଁ। ବିଜୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା, ଏ ଯୋଜନାରେ 7 ଲକ୍ଷ ମହିଳା ଯୋଡ଼ିଥିବେ, 7 ଲକ୍ଷ ନହେଲେ 5 ଲକ୍ଷ ପରିବାରକୁ ପ୍ରତି ବର୍ଷକୁ, ସେଥିରେ ମଧ୍ୟ ଶ୍ରମଜୀବୀ ଲୋକ ସାମିଲ ହେବେ। ଏବଂ ଆଗରୁ ଯେଉଁ ନିରାମୟ ଥିଲା, ଆଗରୁ ଯେଉଁ ଆହାର ଖାଦ୍ୟ ଥିଲା, ଏସବୁ ଶ୍ରମଜୀବୀ ଲୋକଙ୍କୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ହଠାତିଆ କିଛି କରିନାହାନ୍ତି। ପ୍ରକ୍ରିୟାରେ ନିର୍ମାଣ ଶ୍ରମିକକୁ ମଡେଲ ଷ୍ଟେଟ୍ ଭାବରେ କରିବା ପାଇଁ ତାଙ୍କୁ 10 ବର୍ଷ ଲାଗିଛି। ଏଇ 10 ବର୍ଷ ଭିତରେ ତାକୁ ଏ ସ୍ତରକୁ ଆଣିଛନ୍ତି। ଆମେ ଆଶା କରିବୁ ଆଜିର ସମ୍ମିଳନୀ ଏ ଦକ୍ଷିଣ ଓଡ଼ିଶାର ଶ୍ରମଜୀବୀ ଲୋକଙ୍କୁ ଆତ୍ମବିଶ୍ୱାସ ତିଆରି କରିବ, ଏ ଯୋଜନାରେ ସାମିଲ କରିବ। ଏ ତିନିଟା ଜିଲ୍ଲାରେ ବର୍ତ୍ତମାନ ଆମେ ପାଖାପାଖି ଲକ୍ଷାଧିକ ଶ୍ରମିକ ସାମିଲ କରିବା ପାଇଁ ବର୍ତ୍ତମାନ 1,75,000 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇସାରିଲେଣି। କୋଉଠି ଗଞ୍ଜାମ ଜିଲ୍ଲାରେ କେବଳ 2 3ଟି ଜିଲ୍ଲାକୁ ମିଶାଇଲେ ପାଖା 2 ଲକ୍ଷରୁ ଅଧିକ ଶ୍ରମିକ ସାମିଲ ହୋଇସାରିଲେଣି। ଆମେ ପାଖାପାଖି 5 ଲକ୍ଷ ଶ୍ରମିକକୁ ତିନୋଟି ଜିଲ୍ଲାରେ ବିଭିନ୍ନ ସହାୟତା ଭିତରେ ପୁରେଇ ପାରିବୁ, ସେ ପ୍ରକ୍ରିୟା ନେଇ ଆମର ଏହି ସମ୍ମିଳନୀ ଆରମ୍ଭ।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, focus on nation news.